ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ ରବିବାର ଦିନ ଅପରାହ୍ନରେ ଗୁଣ୍ଡିଚା ମନ୍ଦିରରୁ ରଥକୁ ଟାଣି ମାଉସୀ ମାଙ୍କ ଘରେ ପହଞ୍ଚାଇଥିଲେ। ଏକାଦଶୀ ତିଥି ଥିବାରୁ ମହାପ୍ରଭୁ ଦଧିବାମନ ଜୀଉଙ୍କ ମାଉସୀ ଘରୁ ପୋଡ଼ପିଠା ଖାଇଥିଲେ। ଏକାଦଶୀ ତିଥିରେ ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କ ସୁନାବେଶ ହେଉଥିବା ବେଳେ ମହାପ୍ରଭୁ ଦଧିବାମନ ଜୀଉ ରଥ ଉପରେ ଚାନ୍ଦି ବେଶ ହୋଇଥାଏ। ମହାପ୍ରଭୁଙ୍କ ରଥ ଉପରେ ସେବାୟତମାନେ ଚାନ୍ଦିର ମୁକୁଟ, କିରୀଟ, ଶଙ୍ଖ, ଚକ୍ର, ହାର, କାନକୁଣ୍ଡଳରେ ବିଭୂଷଣ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏ ଚାନ୍ଦି ବେଶ ଦେଖିବା ନିମନ୍ତେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳର ପ୍ରତିଦିନ ନ୍ୟୁଜ୍।